ସୋମବାର ଦିନ ଖେଳାଯାଇଥିବା ମ୍ୟାଚ୍ରେ ଲକ୍ଷ୍ନୌ ସୁପର ଜାଏଣ୍ଟ ଭର୍ସେସ୍ ସନରାଇଜର୍ସ ହାଇଦ୍ରାବାଦର ଏକ ଦୃଶ୍ୟ, ଯାହା ସମସ୍ତଙ୍କୁ ଭାବିବା ପାଇଁ ବାଧ୍ୟ କରିଛି। କାରଣ ୟର୍କର ମ୍ୟାନ୍ କୁହାଯାଉଥିବା ଟି ନଟରାଜନଙ୍କୁ ଏକ ରୋମାଞ୍ଚକର ୟର୍କର ସାହାଯ୍ୟରେ କୁନାଲ ପାଣ୍ଡ୍ୟାଙ୍କୁ ଆଉଟ୍ କରିଥିଲେ, ଯାହାଦ୍ୱାରା ଦର୍ଶକମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏଠି ପ୍ରଶ୍ନ ଉଠେ କି ଏଭଳି ଜଣେ ଉଦୀୟମାନ ଖେଳାଳି ହୋଇ କାହିଁକି ଇଣ୍ଡିଆ ଟିମ୍ରେ ସାମିଲ କରାଯାଉନାହିଁ? ଟି ନଟରାଜନଙ୍କୁ ଶ୍ରୀଲଙ୍କାର ୟର୍କର ଲାସିଥ ମାଲିଙ୍ଗା ଏବଂ ଇଣ୍ଡିଆର ବେଷ୍ଟ ବୋଲର ବୁମରାଙ୍କ ସହ ତୁଳନା କରାଯାଇଛି। ଟି ନଟରାଜନଙ୍କୁ ଶେଷଥର ଇଂଲଣ୍ଡ ଘରୋଇ ମ୍ୟାଚ୍ରେ ଦେଖିବା ପାଇଁ ମିଳିଥିଲା, କିନ୍ତୁ ତାଙ୍କୁ କିଛି ପଚରା ନଯାଇ ଦୀର୍ଘ ଏକ ବର୍ଷ ହେବ ଇଣ୍ଡିଆ ଟିମ୍ରେ ସାମିଲ କରାଯାଇ ନାହିଁ। କାରଣ ବିସିସିଆଇ ଏହି ଖେଳାଳିଙ୍କ ପ୍ରତି ଅଣଦେଖା ନୁହେଁ ତ? ଏହାର କାରଣ କ'ଣ ହେଇପାରେ, ଆପଣମାନେ ନିଶ୍ଚିତ ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରି କୁହନ୍ତୁ। ରହିଲି, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।